ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରୁଥାନ୍ତି, ତାହେଲେ ଏବେ ରେଳକୁ ନେଇ ଆସିଛି ବଡ଼ ଅପଡେଟ୍। ଗତ କିଛି ଦିନ ଧରି ଭାରତୀୟ ରେଳବାଇକୁ ନେଇ ଏକ ବଡ଼ ଚର୍ଚ୍ଚା ହେଉଛି। ଇଣ୍ଡିଆନ୍ ରେଲୱେକୁ କେନ୍ଦ୍ର ସରକାର ଘରୋଇକରଣ କରିଦେବେ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ଏଥିସହିତ କିଛି ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଲୱେର ଘରୋଇକରଣ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସରକାର କେବେ ରେଳବାଇକୁ ଘରୋଇକରଣ କରିବାକୁ ଯାଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହା ବିଷୟରେ ସୂଚନା ଦେଇ କହିଛନ୍ତି, ରେଳବାଇକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ସେପରି କିଛି ଯୋଜନା ନାହିଁ। ରେଳବାଇକୁ ଘରୋଇ ହାତକୁ ଟେକି ଦିଆଯିବ ନା ନାହିଁ, ତା ବିଷୟରେ ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଗାମୀ ଦିନରେ ରେଳବାଇରେ ବହୁତ କିଛି ସୁବିଧା କରାଯିବା ସହିତ କିଛି ଟ୍ରେନରେ ପରିବର୍ତ୍ତନ କରାଯିବ। ଆଗକୁ ବନ୍ଦେ ଭାରତ ଟ୍ରେନ୍ ଅନ୍ୟ କିଛି ରୁଟ୍ରେ ମଧ୍ୟ ଯାତ୍ରା ଆରମ୍ଭ କରିବ। ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ 14ଟି ରୁଟ୍ରେ ଯାତ୍ରା କରୁଥିବା ବେଳେ ଏହାକୁ ଦ୍ରୁତ ଭାବେ ବୃଦ୍ଧି କରାଯିବ। ଆଗାମୀ ଦିନରେ ଭାରତୀୟ ରେଳବାଇରେ ଆହୁରି ଆଡଭାନ୍ସ ଦେଖିବାକୁ ମିଳିବ। ସେଥିପାଇଁ ବିଭାଗ ପକ୍ଷରୁ କିଛି ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ରେଳମନ୍ତ୍ରୀ କହିଛନ୍ତି ଯେ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ରେଳ ପକ୍ଷରୁ ଗତିଶକ୍ତି କାର୍ଗୋ ଟର୍ମିନାଲ ବା ଜିସିଟି ନୀତି ମାଧ୍ୟମରେ ଆସନ୍ତା 3 ବର୍ଷରେ ଏହାକୁ ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 22ଟି ଜିସିଟି କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ ଆଗାମୀ ସମୟରେ ରେଲୱେ ଆହୁରି ବହୁତ ଅଧିକ ସୁବିଧାଜନକ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଅଧିକ ଅପଡେଟ୍ ପାଇଁ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।